ଆଇପିଏଲ୍ରୁ ଅବସର ନେବେ ନାହିଁ ମହେନ୍ଦ୍ର ସିଂ ଧୋନି। ଆଗକୁ 2024 ଆଇପିଏଲ୍ ଖେଳିବା ନେଇ ସଂକେତ ଦେଇଛନ୍ତି କ୍ୟାପ୍ଟେନ୍ କୁଲ୍। ଷଷ୍ଠ ଥର ଟ୍ରଫି ହାତେଇବା ଲକ୍ଷ୍ୟରେ ଆସନ୍ତା ବର୍ଷ ପଡ଼ିଆକୁ ଓହ୍ଲାଇବେ ବୋଲି ଧୋନି କହିଛନ୍ତି। ଯଦିଓ ବୟସ ଓ ଫିଟନେସ୍ ପାଇଁ ତାଙ୍କ ପକ୍ଷେ ଖେଳ ଜାରି ରଖିବା ସହଜ ନୁହେଁ, କିନ୍ତୁ ଫ୍ୟାନ୍ମାନଙ୍କ ପାଇଁ ସେ ଆଉ ଗୋଟିଏ ସିଜନ୍ ଖେଳିବେ ବୋଲି ଧୋନି ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି। ପୂର୍ବରୁ 2023 ଆଇପିଏଲ୍ ଧୋନିଙ୍କର ଶେଷ ଆଇପିଏଲ୍ ବୋଲି ଚର୍ଚ୍ଚା ହେଉଥିଲା। ଏବେ ସବୁ ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି ଧୋନି। ଯଦିଓ ସେ କହିଛନ୍ତି କି ଆସନ୍ତା 6-7 ମାସ ପର୍ଯ୍ୟନ୍ତ ନିଜର ଫିଟନେସ୍ ଉପରେ ନଜର ରଖିବେ, ତାପରେ ଯାଇ ଚୂଡ଼ାନ୍ତ ନିଷ୍ପତ୍ତି ନେବେ। ଆଇପିଏଲ୍ ଫାଇନାଲରେ ଜିତିବା ପରେ କାନ୍ଦିଲେ ଧୋନି। ଏତେ ଲମ୍ବା କ୍ୟାରିୟରରେ ପଡ଼ିଆ ଭିତରେ ଯାହାଙ୍କ ମୁହଁରୁ ଭାବପ୍ରବଣତା କ୍ୱଚିତ ଦେଖିବାକୁ ମିଳେ, ସେ ପୁରା ଭାବବିହ୍ୱଳ ହୋଇଯାଇଥିଲେ। ମ୍ୟାଚ୍ ଜିତାଇବା ପରେ ରବୀନ୍ଦ୍ର ଜଡେଜାଙ୍କୁ ଧୋନି ଟେକି ନେଇଥିଲେ। ତାଙ୍କୁ କୁଣ୍ଢାଇ ପକାଇ ଖୁସିରେ କାନ୍ଦି ପକାଇଥିଲେ। କାରଣ ଗୁଜରାଟ ଟାଇଟନ୍ସ ସହ ବର୍ଷା ବାଧାପ୍ରାପ୍ତ ମ୍ୟାଚ୍ରେ ଯେତେବେଳେ 15 ଓଭରରେ 171 ରନ୍ର ଟାର୍ଗେଟ୍ ରହିଲା, ତାକୁ ହାସଲ କରିବା ଆଦୌ ସହଜ ନଥିଲା। ପୁଣି ଶେଷ ଓଭରରେ 13 ରନ୍ ଦରକାର ହେଉଥିଲା ଜିତିବା ପାଇଁ। ପ୍ରଥମ ଚାରିଟି ବଲ୍ରେ ମାତ୍ର 3 ରନ୍ ସ୍କୋର ହେବା ପରେ ଜଡେଜା ଶେଷ ଦୁଇଟି ବଲ୍ରେ ଛକା ଓ ଚୌକା ମାରି ଚେନ୍ନାଇକୁ ପଞ୍ଚମ ଟ୍ରଫି ଆଣିଦେଇଥିଲେ। ଶେଷ ବଲ୍ ବୋଲିଂ ବେଳକୁ ସେ ଭୀଷଣ ଉତ୍କଣ୍ଠାରେ ଥିଲେ, ତେଣୁ ଖେଳ ନ ଦେଖି ତଳକୁ ମୁହଁ ପୋତି ବସି ରହିଥିଲେ। ତେବେ ଦଳ ଜିତିବା ପରେ ଧୋନିଙ୍କ ଖୁସିରେ ସୀମା ରହିଲା ନାହିଁ। ସେ ନିଜର ଖୁସିର ଲୁହକୁ ଅଟକାଇ ପାରିଲେ ନାହିଁ। ପିଲାଙ୍କ ଭଳି ନାଚି ଉଠିଲେ ଆଉ ପଡ଼ିଆକୁ ଆସି ଜଡେଜାଙ୍କୁ ଧରି କାନ୍ଦି ପକାଇଲେ। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି କ୍ରୀଡ଼ା ସମୀକ୍ଷକ ନିର୍ମଳ ମିଶ୍ର। ସୀତ ମିଶ୍ର, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଗତକାଲିର ଯେଉଁ ରୋମାଞ୍ଚକର ବିଜୟ, ସେଥିରେ ଚେନ୍ନାଇ ସୁପର କିଙ୍ଗସର ବିଜୟ ଏବଂ ତାପରେ କ୍ଷମା କରିବେ ଶ୍ରୀଯୁକ୍ତ ମିଶ୍ର, ଗତକାଲିର ଯେଉଁ ଚେନ୍ନାଇ ସୁପର କିଙ୍ଗସର ବୃହତ ବିଜୟ ଏବଂ ତାପରେ ଯେଉଁଭଳି ଢଙ୍ଗରେ ତାକୁ ସେଲିବ୍ରେଟ୍ କଲେ ଧୋନି, ଯାହାଙ୍କ ଫେସ୍ରୁ କ୍ୱଚିତ ଭାବପ୍ରବଣତା ଦେଖିବାକୁ ମିଳେ, ସିଏ କାନ୍ଦି ପକାଇଲେ ଖୁସିରେ, ଜଡେଜାଙ୍କୁ କୁଣ୍ଢାଇ ତାଙ୍କୁ କାଖେଇ ନେଲେ ଏବଂ ସିଏ ଯେଉଁ ଭାବପ୍ରବଣତାର ମୁହୂର୍ତ୍ତ, ୟାକୁ ଆପଣ କିଭଳି ବୟାନ କରିବେ ଶ୍ରୀଯୁକ୍ତ ମିଶ୍ର?
ଦେଖନ୍ତୁ ମ୍ୟାଡ଼ାମ, ସମସ୍ତ କଳ୍ପନା ଜଳ୍ପନାର ଅବସାନ ଘଟାଇ ଧୋନିଙ୍କର ୟେଲୋ ବ୍ରିଗେଡ କାଲି ପଞ୍ଚମ ଥର ପାଇଁ ଚାମ୍ପିୟନ ହୋଇଛି। ଆଉ ସେମିତି ଦେଖିବାକୁ ଗଲେ ଯେତେ ପ୍ରଶଂସା କଲେ ମଧ୍ୟ କମ ରହିବ ଧୋନିଙ୍କ କ୍ୟାପ୍ଟେନ୍ସିକୁ। ସୁପର ମାନେ କ୍ୟାପ୍ଟେନ କୁଲ କହିଲେ ମଧ୍ୟ ଅତ୍ୟୁକ୍ତି ହେବନି, ଥିଙ୍କିଂ କ୍ୟାପ୍ଟେନ। ତେଣୁକରି ମାନେ ନିଶ୍ଚିତ ରୂପେ ପାୱାର ହାଉସ, ବ୍ୟାଟିଂର ପାୱାର ହାଉସ ମୁଁ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ଆଉ କାଲି ଏକ ବଡ ଚ୍ୟାଲେଞ୍ଜ ଥିଲା ତାଙ୍କ ପାଇଁ। ତେଣୁକରି ମାନେ ବର୍ଷା ବାଧାପ୍ରାପ୍ତ ମ୍ୟାଚରେ ଏକ ବଡ ସ୍କୋର ଦେଇଥିଲେ। ସାଇ ସୁଦର୍ଶନ ଚମତ୍କାର ବ୍ୟାଟିଂ କରିଥିଲେ। ଗୋଟେ ବଡ ଚ୍ୟାଲେଞ୍ଜ ଥିଲା ତାଙ୍କ ପାଇଁ। ଆଉ ପ୍ରକୃତରେ ବାସ୍ତବରେ କାଲି ସେ ପ୍ରମାଣ କରିଦେଲେ ସେ ହେଉଛନ୍ତି କ୍ୟାପ୍ଟେନ କୁଲ। ଯେଉଁପରି ଭାବ କାଲି ହଉଛି ମାନେ ଟସ୍ ମାନେ ହାରି ମାନେ ଟସ୍ରେ ଜିତି ସେ ହଉଛି ମାନେ ବୋଲିଂ ଚୁଜ୍ କଲେ, ସେଇଟା ମାନେ ପ୍ରଶଂସା, ମାନେ ତାଙ୍କର ଚିନ୍ତା ଶକ୍ତି କେତେ ଅଧିକ ସେ ସେଥିରୁ ମାନେ ପ୍ରମାଣ କରିବାକୁ ଚାହୁଁଥିଲେ ଯେ ଗୋଟେ ଟାର୍ଗେଟକୁ ଚେଜ୍ କରିବା ପାଇଁ, ସେଠି ସେ ପ୍ରମାଣିତ କରିଦେଲେ। ଆପଣ ଦେଖନ୍ତୁ, ତାଙ୍କ କ୍ୟାରିୟର ଦେଖିବେ, କାଲି 250ତମ ମ୍ୟାଚ୍ ଥିଲା ତାଙ୍କର ଏବଂ ସେ 250ତମ ମ୍ୟାଚରେ ମାନେ ସେ ହଉଛି ବିଜୟ ପାଇଲେ ଏବଂ ତାଙ୍କୁ ଗୋଟେ କମ୍ବାଇନ୍ ଟିମ୍ ଏଫର୍ଟରେ ସେ ବିଜୟ ପାଇଛନ୍ତି। 5082 ରନ୍ ଆଇପିଏଲ ମଧ୍ୟ ସଂଗ୍ରହ କରିଛନ୍ତି। ତା ଦେହରେ 24ଟି ଅର୍ଦ୍ଧଶତକ ଅଛି, ଯଦି ବା ଶତକ ନାହିଁ, 84 ରନ୍ ତାଙ୍କର ହାଏଷ୍ଟ ରହିଛି ଏବଂ ମାନେ 145 କ୍ୟାଚେସ୍ ଧରିଛନ୍ତି, 43 ଷ୍ଟମ୍ପିଂ କରିଛନ୍ତି ଏବଂ
ବିଲକୁଲ ଶ୍ରୀଯୁକ୍ତ ମିଶ୍ର, ଦୁଇଟି ଜିନିଷ ଯେମିତି ଆପଣ କହିଲେ, କ୍ୟାପ୍ଟେନ୍ ହିସାବରେ ଯାହା ଡିସିଜନ ନେଲେ ଧୋନି ଏବଂ ତାଙ୍କ ଟିମ୍ ତାଙ୍କ ପାଇଁ ଯେମିତି ପରଫର୍ମ କଲା, ଇଏ କମ୍ବାଇନଲି ମ୍ୟାଚ୍କୁ ଜିତାଇଲା, ଆଇପିଏଲ୍ ଟ୍ରଫି ପୁଣି ଥରେ ସିଏସ୍କେ ପାଖକୁ ଆସିଲା ପଞ୍ଚମ ଥର ପାଇଁ। ଇଏ କମ୍ବାଇନ୍ଡ ଏଫର୍ଟ ହିଁ ଧୋନିଙ୍କ ମୁହଁରେ ଦେଖାଯାଉଥିଲା, ଯାହାକି ଲୁହ ମାଧ୍ୟମରେ ବାହାରକୁ ଆସିଲା, ଯେଉଁ ଖୁସି ବୋଲି କୁହାଯାଇପାରିବ ଶ୍ରୀଯୁକ୍ତ ମିଶ୍ର?
ନିଶ୍ଚିତ ରୂପେ ମାନେ ଅବସର ନେବେ କି ଧୋନି, ଏଇଟା ଗୋଟେ ମାନେ କୋଟି କୋଟି ଦର୍ଶକଙ୍କ ମନରେ ଗୋଟେ ସନ୍ଦେହ ଥିଲା। ଆପଣ ଦେଖନ୍ତୁ, କାଲି ମ୍ୟାଚ ର ଟର୍ଣ୍ଣିଂ ପଏଣ୍ଟ ହଉଛି 0.12 ସେକେଣ୍ଡରେ ଶୁଭମନ ଗିଲ୍ କୁ ଯୋଉ ଷ୍ଟମ୍ପିଂ କଲେ, ତା ଦେଖି and that was the turning point of the match କହିବାକୁ ଗଲେ। ତେଣୁକରି ଆପଣ ଦେଖନ୍ତୁ, 2023 ଅକ୍ସନରେ ଚେନ୍ନାଇ ତାଙ୍କୁ 12 କୋଟି ଟଙ୍କାରେ ନେଇଥିଲା। ଏବେ ଯଦି ବା ସେ ବ୍ୟାଟିଂ ସେମିତି କରିସ୍ମା ଦେଖେଇ ପାରି ନାହାନ୍ତି, କମ ଆସିଛନ୍ତି, ବ୍ୟାଟିଂ କରିବା ପାଇଁ କମ ସୁଯୋଗ ପାଇଛନ୍ତି।
16ଟା ମ୍ୟାଚରେ ସେ ମାତ୍ର 11ଟା ଇନିଂସରେ 104 ରନ୍ କରିଛନ୍ତି ଏବଂ
କ୍ୟାରିୟର କଥା ଆପଣ କହୁଛନ୍ତି। ବଡ଼ କଥା ହେଉଛି, ଯେଉଁ ଚର୍ଚ୍ଚା ହେଉଥିଲା ଯେ ଧୋନି ହୁଏତ ଅବସର ନେବେ, କିନ୍ତୁ ଏବେ ଧୋନି ପୁଣି ଥରେ ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି ଯେ ଆସନ୍ତା ବର୍ଷ ସେ ପୁଣି ଥରେ ଆଇପିଏଲ୍ ଖେଳିବେ, ସେ ବି ଫ୍ୟାନ୍ସ ମାନଙ୍କ ପାଇଁ। ଇଏ ଧୋନିଙ୍କ ଫ୍ୟାନ୍ ପାଇଁ ଆଉ ଗୋଟେ ଖୁସିର ମୁହୂର୍ତ୍ତ ବୋଲି କୁହାଯାଇପାରେ, ସୁତ ମିଶ୍ର।
ମାନେ ସେ ଫିଟ୍ ଅଛନ୍ତି ଏବଂ ମଧ୍ୟ ତାଙ୍କ ମାନେ ସ୍ପଷ୍ଟ ଭାବରେ ସେ କହିଛନ୍ତି ଯେ କାଲି ସେ ଅତି ଇମୋସନାଲ ହେଇ ପଡିଥିଲେ, କାନ୍ଦି ପକେଇଥିଲେ। ମାନେ ଶେଷ ଓଭର ଯୋଉ 13 ରନ୍ ଦରକାର ଥିଲା, ତିନୋଟି ବଲ୍ ମାନେ ଡଟ୍ ଯାଇଥିଲା, ଚାରୋଟି ବଲ୍ ମାନେ 3 ରନ୍ ସଂଗ୍ରହ ହେଇଥିଲା। ଲାଷ୍ଟ ଦୁଇ ବଲରେ 10 ରନ୍ ସଂଗ୍ରହ ହେଲା ପରେ ସେ ହଉଛି ଅଧିକ ଭାବବିହ୍ୱଳ ହେଇ ପଡିଥିଲେ ଏବଂ କାନ୍ଦି ପକେଇଥିଲେ ଏବଂ ଜାଡେଜା ସମସ୍ତ ଶ୍ରେୟ ଦେଇଥିଲେ ସେ ଯୋଉ ମାନେ ଜିତିବା ପାଇଁ ଯୋଉଟା ଥିଲା। ଆଉ ପ୍ରଥମ କଥା ହେଲା, ପାଥିରାନା କାଲି ଯେମିତି ବୋଲିଂ ତାଙ୍କ ମନରେ ମଧ୍ୟ ଠିକ ରୂପେ ସେ ହଉଛି ମାନେ ସବୁ ପ୍ଲେୟାର ମାନେ ଧରି ପାରିନଥିଲେ, ତଥାପି ଧୈର୍ଯ୍ୟହରା ସେ ହେଇନଥିଲେ। ତେଣୁକରି ସେଇଟା ହଉଛି ଗୋଟେ କ୍ୟାପ୍ଟେନର।
ବିଲକୁଲ ସୀତା ମିଶ୍ର, ଯେମିତି ଆପଣ କହୁଛନ୍ତି ଯେ ଯେତେବେଳେ ଗତକାଲି ସିଏସ୍କେ ଆଇପିଏଲ୍ ଟ୍ରଫି ଜିତିଥିଲା, ଯେତେବେଳେ ମ୍ୟାଚ୍ ଜିତିଥିଲା, ସେତେବେଳେ ଧୋନି ଭାବପ୍ରବଣ ହୋଇଯାଇଥିଲେ ଏବଂ ତାଙ୍କର ଇମୋସନ୍ ଯାହା ତାଙ୍କ ଆଖିରୁ ଝରିଥିଲା, ତାଙ୍କର ଖୁସିକୁ ହିଁ ବୟାନ କରିଥିଲା। ଏବଂ ତାପରେ ସେ ଏକଥା ମଧ୍ୟ କହିଛନ୍ତି ଯେ ପୁଣି ଥରେ ଆଉ ଗୋଟିଏ ସିଜନ୍ ସେ ଖେଳିବେ ଆଇପିଏଲ୍ର। ଇଏ ନେଇ ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି। ଏ ତାଙ୍କ ଫ୍ୟାନ୍ସ ମାନଙ୍କ ପାଇଁ ଆଉ ଗୋଟିଏ ଟ୍ରିଟ୍ ବୋଲି କୁହାଯାଇପାରେ। ବହୁତ ବହୁତ ଧନ୍ୟବାଦ ସୁତ ମିଶ୍ର, ଆମ ସହିତ ଆଲୋଚନା କରିଥିବାରୁ।